ଆଜି ପ୍ରାର୍ଥିପତ୍ର ଦାଖଲ କରିବେ ୪ ରାଜ୍ୟସଭା ପ୍ରାର୍ଥୀ। ଦିନ ୧୧ଟାରେ ବିଜେଡିର ୪ ଜଣ ରାଜ୍ୟସଭା ପ୍ରାର୍ଥୀ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ନିରଞ୍ଜନ ବିଶି ପ୍ରାର୍ଥିପତ୍ର ଦାଖଲ କରିବେ। ୩ଟି ଆସନରେ ନିର୍ବାଚନ ପାଇଁ ଆଜି ପ୍ରାର୍ଥିପତ୍ର ଦାଖଲର ଶେଷ ଦିନ ରହିଛି। ସେହିପରି ଗୋଟିଏ ଆସନରେ ଉପନିର୍ବାଚନ ପାଇଁ ଜୁନ୍ ୨ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହୋଇଥିବାରୁ ୩ଟି ଆସନରେ ନିର୍ବାଚନ ହେଉଛି। ସେହିପରି କଟକ ମେୟର ଭାବରେ ସୁଭାଷ ସିଂ ନିର୍ବାଚିତ ହେବା ପରେ ରାଜ୍ୟସଭାରୁ ଇସ୍ତଫା ଦେଇଥିବାରୁ ତାଙ୍କ ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଦିନ ୧୧ଟାରେ ବିଜେଡିର ୪ ରାଜ୍ୟସଭା ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ୩ଟି ଆସନରେ ନିର୍ବାଚନ ପାଇଁ ଆଜି ହେଉଛି ପ୍ରାର୍ଥିପତ୍ର ଦାଖଲର ଶେଷ ଦିନ। ଉପନିର୍ବାଚନ ପାଇଁ ଜୁନ୍ ୨ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ନିରଞ୍ଜନ ବିଶି ଏ ୪ ଜଣ ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ଆଜି ପ୍ରାର୍ଥିପତ୍ର ଦାଖଲ କରିବେ ୪ ଜଣ ରାଜ୍ୟସଭା ପ୍ରାର୍ଥୀ। ଦିନ ୧୧ଟାରେ ବିଜେଡିର ୪ ରାଜ୍ୟସଭା ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଉପନିର୍ବାଚନ ପାଇଁ ଜୁନ୍ ୨ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ନିରଞ୍ଜନ ବିଶି ଭରିବେ ନାମାଙ୍କନ ପତ୍ର। ସିନିୟର ରିପୋର୍ଟର ଅଛନ୍ତି ଚିନ୍ମୟ ମହାପାତ୍ର ଆମ ସହିତ। ଚିନ୍ମୟ, ପ୍ରକ୍ରିୟା କ'ଣ ରହିଛି, କେତେ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରାଯିବ, କ'ଣ କ'ଣ ସବୁ ବ୍ୟବସ୍ଥା, ବିସ୍ତୃତ ଭାବରେ ଆପଣଙ୍କ ପାଖରୁ ମୁଁ ଜାଣିବା ପାଇଁ ଚାହୁଁଛି ରାଜ୍ୟସଭା ନିର୍ବାଚନ ସମ୍ପର୍କରେ।
ଦେଖନ୍ତୁ ଅବିନାଶ, ଯେ ଦେଖିବେ ଆଜି ରାଜ୍ୟସଭା ନିର୍ବାଚନ ଯେଉଁ ୩ଟି ଆସନ ଖାଲି ହେଉଛି ଜୁଲାଇ ୧ ତାରିଖ ଦିନ ସସ୍ମିତ ପାତ୍ର, ଏନ୍ ଭାସ୍କର ରାଓ ଏବଂ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ବଦଳରେ ସେଥିପାଇଁ ରାଜ୍ୟସଭା ନିର୍ବାଚନ କରାଯାଉଛି, ଯେଉଁଟାକି ୧୦ ତାରିଖ ଦିନ ନିର୍ବାଚନ ଅଛି ଏବଂ ଆଜି ହେଉଛି ନାମାଙ୍କନର ଶେଷ ଦିନ। ଏ ଶେଷ ଦିନ ଯେ ଦେଖିବେ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୪ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଯେଉଁମାନେ ରାଜ୍ୟସଭା ଯିବେ ଏବଂ ସେମାନେ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରତ୍ୟେକ ପ୍ରାର୍ଥୀ ୩ ସେଟ୍ ଲେଖା ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ୧୦ ଜଣ ଲେଖା ସମର୍ଥନ ରହିବେ। ଆମ ପାଖରେ ଯାହା ଖବର ଅଛି, ଆଉ କିଛି ସମୟ ପରେ ଯେଉଁ ୪ ଜଣ ରାଜ୍ୟସଭା ଯିବେ, ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି, ସେ ଆସି ବିଧାନସଭାରେ ପହଞ୍ଚିବେ ଏବଂ ଯେଉଁ ସ୍ୱତନ୍ତ୍ର ପ୍ରକୋଷ୍ଠ କରାଯାଇଛି ରାଜ୍ୟସଭା ପାଇଁ ସେଠାରେ ସେମାନେ ତାଙ୍କର ନାମାଙ୍କନ ପତ୍ର ଯାହା ରହିଛି ତାକୁ ଦାଖଲ କରିବେ ୩ ସେଟ୍ ଲେଖା। ଏବଂ ଯେହେତୁ ବିରୋଧୀ ବିଜେପି ଏବଂ କଂଗ୍ରେସ ପାଖରେ ସଂଖ୍ୟା ନାହିଁ, ତେଣୁ ସେମାନେ କୌଣସି ପ୍ରାର୍ଥୀ ଦେଇନାହାନ୍ତି। ତେଣୁ ଏଇ ଯେଉଁ ୩ଟି ଆସନ ପାଇଁ ଯେଉଁ ନିର୍ବାଚନ ହେଉଛି ଏବଂ ଆଜି ଯେଉଁ ନାମାଙ୍କନର ଶେଷ ଦିନ ରହିଛି, ଏମାନେ ନାମାଙ୍କନ ପତ୍ର ଦାଖଲ କଲା ପରେ ୩ ତାରିଖ ଦିନ ଯାଞ୍ଚ ଅଛି ଏବଂ ଏଇ ୩ ତାରିଖ ଦିନ ଯେତେବେଳେ ଚୂଡ଼ାନ୍ତ ଯାଞ୍ଚ କରାଯିବ, ତାପରେ ଯେହେତୁ କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ତେଣୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ସେମାନେ ନିର୍ବାଚିତ ହେବେ ରାଜ୍ୟସଭାକୁ। ଆଉ ୧୦ ତାରିଖ ଦିନ ଭୋଟର କୌଣସି ଆବଶ୍ୟକ ନାହିଁ। ସେଇଭଳି ଭାବରେ ଯଦି ଦେଖିବେ ଯେଉଁ ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେଉଛି, ତାର ୨ ତାରିଖ ଅଛି ନାମାଙ୍କନ ପତ୍ର ଶେଷ ତାରିଖ, ଶେଷ ଦିନ। ଏବଂ ସେ ମଧ୍ୟ ଆଜି ଯାହା ଆମ ପାଖରେ ସୂଚନା ଅଛି ଯେ ନିରଞ୍ଜନ ବିଶି, ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପ୍ରାଇଜ୍ କାର୍ଡ଼ ଯେଉଁ ଖେଳିଛନ୍ତି ଏବଂ ସେଇ ଯେଉଁ ନିରଞ୍ଜନ ବିଶି, ସିଏ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯେହେତୁ କଟକର ମେୟର ଭାବେ ନିର୍ବାଚିତ ହୋଇଥିଲେ ସୁଭାଷ ସିଂ, ତାଙ୍କ ସ୍ଥାନରେ ସେ ଯେତେବେଳେ ଇସ୍ତଫା ଦେଲେ ତାଙ୍କ ଆସନରେ ବର୍ତ୍ତମାନ ଉପନିର୍ବାଚନ କରାହେଉଛି ଏବଂ ସେଇ ଉପନିର୍ବାଚନରେ ନିରଞ୍ଜନ ବିଶି ସେଇ ଆସନରୁ ପ୍ରାର୍ଥିପତ୍ର ଦାଖଲ କରିବେ ଏବଂ ସେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଏ କଥା ମଧ୍ୟ ସ୍ପଷ୍ଟ, କାରଣ ସଂଖ୍ୟା ଦୃଷ୍ଟିକୋଣରୁ ବିରୋଧୀଙ୍କ ପାଖରେ ଯେହେତୁ ସଂଖ୍ୟା ନାହିଁ, ବିରୋଧୀ କୌଣସି ପ୍ରାର୍ଥୀ ଦେବେ ନାହିଁ। ଅବିନାଶ,
କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ରହୁଥିଲା, ଯାହା ତାହା ହେଲା ଯେ ଏମାନଙ୍କର ବିଜୟ ସୁନିଶ୍ଚିତ, ପ୍ରକ୍ରିୟା ମଧ୍ୟ ସମ୍ପନ୍ନ ହେବ ଆଜି, ସେ ଦୃଷ୍ଟିରୁ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବରେ ଗ୍ରହଣ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଥିଲେ, ତାଙ୍କ ସହିତ ଆମେ ଅଧିକ ଆଲୋଚନା ଏ ପ୍ରସଙ୍ଗରେ କରୁଥିଲେ।